ମାଟିତଳୁ ମିଳୁଛି ରତ୍ନପଥର। ବନ୍ଧ ଖନନ ବେଳେ ମିଳୁଛି ରତ୍ନପଥର। ଖୋଜିବାକୁ ଲାଗିଛି ଲୋକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ମାଟିତଳୁ ବାହାରୁଛି ପୁଳା ପୁଳା ରତ୍ନପଥର। ବନ୍ଧ ଖନନ ବେଳେ ମିଳୁଛି କେଜି କେଜି ରତ୍ନପଥର। ରତ୍ନପଥର ସବୁ ବୋହି ନେବା ପାଇଁ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼। ଏହା ହେଉଛି ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ସରଧାପାଲି ଗାଁର ଘଟଣା। ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ପକ୍ଷରୁ ସରଧାପାଲି ଗାଁରେ ମନରେଗା ଯୋଜନାରେ ବନ୍ଧ ଖନନ ହେଉଥିବା ସମୟରେ ଶ୍ରମିକମାନେ ବିଭିନ୍ନ ପ୍ରକାରର ରତ୍ନପଥର ଦେଖିବାକୁ ପାଇଥିଲେ। ଏ ଘଟଣା ପ୍ରଚାର ହେବା ପରେ ଶହ ଶହ ଲୋକ ସେଠାକୁ ଯାଇ ମାଟି ଖୋଳିବାରେ ଲାଗି ପଡ଼ିଛନ୍ତି। ସେଠାରେ ପ୍ରବଳ ଭିଡ଼ ଲାଗି ରହିଛି। ଅନେକ ଲୋକ ବିଭିନ୍ନ ପ୍ରକାରର ରତ୍ନପଥର ପାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ଲାଭବାନ ହୋଇଥିବା ଖବର ମିଳିଛି। ତେବେ ଉକ୍ତ ସ୍ଥାନକୁ କେତେକ ବ୍ୟକ୍ତି ନିଜ କବ୍ଜାରେ ରଖି କେବଳ ନିଜ ବିଶ୍ୱସ୍ତ ଲୋକଙ୍କୁ ସେଠାକୁ ଛାଡୁଥିବା ଜାଣିବାକୁ ମିଳିଛି। 2 ଦିନ ହେବ ସେଠାରେ ରତ୍ନପଥର ପାଇଁ ଭିଡ଼ ଲାଗିଥିବା ବେଳେ ଅଦ୍ୟାବଧି ପୋଲିସ କିମ୍ବା ପ୍ରଶାସନ ସେଠାକୁ ଯାଇନଥିବା ବେଳେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ପ୍ରଶାସନ ତୁରନ୍ତ ସେଠାକୁ ପହଞ୍ଚି ଏହାର ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। Bureau report, Times on Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।